ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା କଟକ ଜିଲ୍ଲାର ଏକ ଖାସ୍ ଖବର ଉପରେ। କହ୍ନେଇପୁର ଗ୍ରାମରେ ରଜ ମହୋତ୍ସବ। ଟାଙ୍ଗୀ 17/6, ଟାଙ୍ଗୀ ଚୌଦ୍ୱାର ବ୍ଲକ ଅଞ୍ଚଳର ପରମ୍ପରା ପର୍ଯ୍ୟବସିତ ଗାଁ କହ୍ନେଇପୁର ଗ୍ରାମରେ ଏକ ନିଆରା ଢଙ୍ଗରେ ରଜ ମହୋତ୍ସବ ପାଳିତ ହୋଇଯାଇଛି। ଏହି ଉତ୍ସବରେ କହ୍ନେଇପୁର ଗାଁର ଅବାଳ ବୃଦ୍ଧ ବନିତା ଯୋଗଦେଇ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ସଂଗଠକ ତ୍ରିଲୋଚନ ବେହେରାଙ୍କ ପୌରୋହିତ୍ୟରେ ଆୟୋଜିତ ପୁରସ୍କାର ବିତରଣ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଡାଲମିଆ ସିମେଣ୍ଟ କମ୍ପାନୀର ବରିଷ୍ଠ ଅଧିକାରୀ ବାପୁପ୍ରିୟ ରଘୁପତି ରାମ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ବରିଷ୍ଠ ବିଜେପି ନେତା ଚୌଧୁରୀ ହେମନ୍ତ କୁମାର ସାହୁ, ଯୁବ ସମାଜସେବୀ ପ୍ରୀତିରଞ୍ଜନ ବେହେରା, ପଣ୍ଡିତ ବିଭୂତିଭୂଷଣ ତ୍ରିପାଠୀ, ଗ୍ରାମର ବରିଷ୍ଠ ମୁରବୀ ବିଶ୍ୱନାଥ ସ୍ୱାଇଁ, ଜଗଦୀଶ ଆଚାର୍ଯ୍ୟ ପ୍ରମୁଖ ଯୋଗଦେଇ ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିଥିଲେ। ଉତ୍ସବରେ ନୃତ୍ୟ, ଗୀତ, ଅଭିନୟ ସହିତ କୁନି କୁନି ପିଲାମାନଙ୍କ ଦ୍ୱାରା ଆୟୋଜିତ ମ୍ୟୁଜିକ୍ ଚେୟାର, ଚେସ୍ ଚିତ୍ତାକର୍ଷକ ଥିଲା। ନାଟ୍ୟ ନିର୍ଦ୍ଦେଶକ ଭ୍ରମରବର ସ୍ୱାଇଁ, ବୀରବର ବେଜ୍ ବିଚାରକ ଭାବେ ଯୋଗ ଦେଇଥିବା ବେଳେ ସୁବ୍ରତ ସ୍ୱାଇଁ କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। ଡମ୍ବରଧର ସ୍ୱାଇଁ, ଦୀପ୍ତିକାନ୍ତ ସ୍ୱାଇଁ, ସୁରଜ ଜେନା, ଦୀପ୍ତିରଞ୍ଜନ ବେହେରା ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ କ୍ଲବର ସଦସ୍ୟମାନେ ସହଯୋଗ କରିଥିଲେ। ଟାଙ୍ଗୀରୁ ମିର୍ଜା ରିଜୱାନ ବେଗ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।